ଷ୍ଟଡି। ପିଲାମାନେ, ଆଜି ଆମେ 10th class math ବହିର ସରଳ ସହସମୀକରଣର ଅନୁଶୀଳନୀ 1ର ସି ପଢ଼ିବାକୁ ଯାଉଛେ। ତ ଦେଖ, ଅନୁଶୀଳନୀ 1ର ସି ର 1 ନମ୍ବର କ'ଣ ଦେଇଛି। ତ ଦେଖ, ଏଇଠି କହିଛି ଦୁଇଟି ସଂଖ୍ୟାର ଯୋଗଫଳ 137। କ'ଣ? ଦୁଇଟା ସଂଖ୍ୟା ଅଛି ଯାହାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43 ହେଲା। ଯୋଗଫଳ 137 ବା 137 ଆଉ ବିୟୋଗଫଳ ଦେଇଛି 43 ବା 43 ଦେଇଛି। ତ ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ତାହେଲେ ସଂଖ୍ୟା ଦ୍ୱୟ କ'ଣ କ'ଣ ସେ କହିଛି। ତ ଦେଖ, ମନେକର ଆମେ ନେଇଯିବା ସଂଖ୍ୟା ଦ୍ୱୟ କ'ଣ, x ଆଉ y ହେଲା। ଏଇଠି କ'ଣ ଲେଖିବ ନା ମନେକର ସଂଖ୍ୟା ଦ୍ୱୟ x ଓ y। ଯଦି ମନେକର ତମର ସଂଖ୍ୟା ଦ୍ୱୟ କ'ଣ ହେଲେ ନା x କିମ୍ବା y ହେଲେ, x ଆଉ y ଯଦି ଉଭୟ ହେଲେ, ତାହେଲେ ମୁଁ କହିପାରିବି ଦୁଇଟି ସଂଖ୍ୟାର ଯୋଗଫଳ 137। ତାହେଲେ x ଗୋଟେ ସଂଖ୍ୟା x ଆଉ ଗୋଟେ ସଂଖ୍ୟା y, ତ ଏଇଠି x plus y ସମାନ କେତେ ଦେଇଛି? 137। ଏତିକି ବୁଝିପାରୁଛ? X plus y ସମାନ 137। ସେମାନଙ୍କର ବିୟୋଗଫଳ 43 ବା 43। ତ ମୁଁ କହିପାରିବି x minus y ହେଉଛି 43। ମୁଁ କହିପାରିବି x minus y 43। ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ତାହେଲେ ସଂଖ୍ୟା ଦୁଇଟା କ'ଣ ନା ଦେଖ, ୟାକୁ ଆମେ କ'ଣ କରିବା ନା ଅପସାରଣ ପଦ୍ଧତିରେ କରିବା। ଅପସାରଣ ପଦ୍ଧତି ଯଦି ଆମେ ଏଇଟା ଦେଖୁଛେ, ମିଶାଣ କରୁଛେ, କ'ଣ ହଉଛି? ଏଇଠି ପ୍ଲସ୍ y ଆଉ ଏଇଠି ମାଇନସ୍ y କଟିଗଲା। ତ x x ମିଶିକି କେତେ ହେଇଗଲା? 2x। ଯଦି ଏଇଟାକୁ ଆମେ ପ୍ଲସ୍ କରୁଛେ ତ କ'ଣ ହେଇଗଲା? ଆଉ ଏଇଟା ମିଶିଗଲେ କ'ଣ? 7 3 10, 0 ରଖିଲା 1, 4 3 7 1 8 ହେଇଗଲା, ଆଉ 1କୁ 1 ରହିଲା। ତ ଏଇଠି କ'ଣ ହେଇଯିବ? X ସମାନ 180, ଏପଟେ 2 ଗୁଣନ ହେଇଛି, ଆର ପଟେ ଗଲେ ହରଣ ହେଇଗଲା। ତ କେତେ ହେଇଗଲା? 90। 2 ନୂଆ 18, 2 0 0, 90 ହେଇଗଲା। ଏଇଠି କ'ଣ x ର ମୂଲ୍ୟ ପାଇଗଲ 90, ମାନେ ଗୋଟିଏ ସଂଖ୍ୟା ତମେ ପାଇଯାଉଛ 90। ଅନ୍ୟ ସଂଖ୍ୟାଟି କ'ଣ କରିବ ନା x plus y ଆମେ ଜାଣିଛେ 137। କ'ଣ ପାଇଁ ଦେଇଛି? ଦୁଇଟି ସଂଖ୍ୟାର ଯୋଗଫଳ ଆମେ ବି ନେଇଛେ 137। ଯଦି x ର ମୂଲ୍ୟ ପାଇଗଲେ 90, y ର ମୂଲ୍ୟ କେତେ ହେଇଯିବ ନା ଏଠି ଦେଖ ନା y ଏପଟେ ପ୍ଲସ୍ 90 ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 137 ମାଇନସ୍ କେତେ? 90 ବା 90। କ'ଣ ହେଇଗଲା? 7ରୁ 0 ଗଲେ 7, ଏଇଠି ଅଛି 13, 13ରୁ 9 ଗଲେ 4 ବା 13ରୁ 9 ଗଲେ, ହଁ, 13ରୁ 9 ଗଲେ 4। ତ ଏଇଠି କ'ଣ ଆସିଯାଉଛି? 47 ଆସିଯାଉଛି। ଗୋଟିଏ ସଂଖ୍ୟା 90 ହେଲେ ଆଉ ଗୋଟେ ସଂଖ୍ୟା ତମର କେତେ ଆସୁଛି? 47 ଆସିଯାଉଛି। ତ ଏବେ ସଂଖ୍ୟା ଦ୍ୱୟ ନିରୂପଣ କରିପାରିଲେ, x ହଉଛି ତମର 90, y ହଉଛି 47। ତାର ଅର୍ଥ ହଉଛି ସଂଖ୍ୟା ଦ୍ୱୟ ହଉଛି 90 ଆଉ 47। ନେକ୍ସଟ ଦେଖ, 2 ନମ୍ବର ଅନୁଶୀଳନୀ 1 ର ସି ର 2 ନମ୍ବର ଦେଖ। 2 ନମ୍ବରରେ କ'ଣ କହିଛି ଦେଖ, ଚାଲ ଦେଖିବା। ସେ କହିଛି ଏଇଠି କ'ଣ ନା ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4, 4x minus y ଆଉ y plus 2 centimetre ହେଲେ ବାହୁତ୍ରୟର ଦୈର୍ଘ୍ୟ କେତେ? ଆମେ ଜାଣିଛେ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସମାନ। ତ ତେଣୁ ମୁଁ ଏଇଠି କ'ଣ କହିପାରିବି ନା x plus 4 equal to ତମର ଦେଇଛି 4x minus y equal to y plus 2, ଏତିକି ଲେଖିପାରିବି। କ'ଣ ପାଇଁ? ବାହୁତ୍ରୟ ଦୈର୍ଘ୍ୟ ସମାନ ବା ବାହୁ ସମବାହୁ ତ୍ରିଭୁଜର ଯେଉଁ ବାହୁ ତିନିଟା ଅଛି ସେମାନଙ୍କର ଦୈର୍ଘ୍ୟ ସମାନ। ସେଥିପାଇଁ ମୁଁ ଏଇଠି ଲେଖିପାରିବି x plus 4 equal to 4x minus y equal to y plus 2। ଏ ଭିତରୁ ଯେକୌଣସି ଦିଟା ନେଇକି ଗୋଟେ ସମୀକରଣ, ଆଉ ଦିଟା ନେଇକି ଆଉ ଗୋଟେ ସମୀକରଣ ତିଆରି କରିବା। ତ ଦେଖ କେମିତି କରୁଛି। ମୁଁ ନେଇଗଲି x plus 4 equal to 4x minus y। ତ ଏଇଠି କ'ଣ ହେଇଯିବ ଦେଖ, ମୁଁ କ'ଣ କରୁଛି ନା x ଟାକୁ ସେପଟକୁ ନେଇଯାଉଛି। ତ ଏଇଠି ଏମିତି ଲେଖିପାରିବି 4 equal to 4x minus y minus x। X ସେପଟକୁ ଗଲା, ମାଇନସ୍ x ହେଇଗଲା। ତ ଏପଟେ କ'ଣ ହେଇଗଲା? 4 equal to 4x ରୁ x ଗଲେ କେତେ? 3x minus y। ତ ଏଇଠି କ'ଣ ଲେଖିପାରିବି? ଏମିତି ଲେଖିପାରିବି 3x minus y equal to 4। ଏଇଟା ସମୀକରଣ 1 ହେଇଗଲା। ଆଉ ଗୋଟେ ଏଇଠୁ ନେଇଯାଉଛି, ତ 4x minus y equal to y plus 2। ତ ଏଇଠି କ'ଣ ହେଇଯିବ ଦେଖ ନା ଏଇଟାକୁ ଏପଟକୁ, y କୁ ଏପଟକୁ ଆଣୁଛି। ତ 4x minus y, ଏପଟେ ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ, ଇକ୍ୱାଲ ଟୁ 2। ତ ଏଇଠି କ'ଣ ହେଇଯାଉଛି? 4x minus 2y equal to 2। ଏଇଟା ସମୀକରଣ 2 ହେଇଗଲା। ତ ଏଇ ଦୁଇଟାର ସମାଧାନ କରିବା। ଦେଖ, ଏଇଠି କରିଦଉଛି ସମୀକରଣ 1 ଆଉ ସମୀକରଣ 2। ତ ଏଇ ଦୁଇଟା ଭିତରୁ ଦେଖ, 1 ରେ y minus y ଅଛି, 2 ରେ ମାଇନସ୍ 2y। ଏଇଠି 2 ଗୁଣନ କଲେ ସୁବିଧା ହବ, ଅପସାରଣ କରିପାରିବା। ତ ମୁଁ ଏଇଠି କ'ଣ କରୁଛି? 2 ଟେ ଗୁଣନ କରିଦଉଛି। ତ କ'ଣ ହେଇଯିବ ଦେଖ, 3 2 6, 6x minus 2y equal to 4 ଦୁଗୁଣେ 8, 8। ତାପରେ ଇଣ୍ଟୁ 1 କରିଦେଲେ କେତେ ଆସିବ? 4x minus 2y equal to 2। କ'ଣ କରିବା? ସମୀକରଣ 1 ରୁ ଆମେ ସମୀକରଣ 2 କୁ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ କ'ଣ ହଉଛି ଦେଖ। ତ ଏଠି ପ୍ଲସ୍ ଅଛି, ମାଇନସ୍ କରିଦେଲି, ମାଇନସ୍ ଅଛି, ପ୍ଲସ୍ କରିଦେଲି, ପ୍ଲସ୍ ଅଛି, ମାଇନସ୍ କରିଦେଲି। 6 ରୁ 4 ଗଲା, 2x ଆସିଲା। ତାପରେ ଏଇଠି ତମର କଟିଗଲା, 8 ରୁ 2 ଗଲେ କେତେ? 6। ତ ଏଇଠି ଦେଖ, x କେତେ ବାହାରି ପଡ଼ିଲା ଏପଟେ? 6 by 2 equal to କେତେ? 3। X ଆସିଗଲା ତମର 3 ଆସିଗଲା ବା 3 ଆସିଗଲା। ୟାର ମାନକୁ ମୁଁ କ'ଣ କରିବି ନା ଏଇଠି ପକେଇ ଦଉଛି। ପକେଇଦେଲେ କ'ଣ ହବ ଦେଖ। ତ x 3 into x ଜାଗାରେ 2, x ଜାଗାରେ ତମର 3। ଏଇଠି କ'ଣ ଦେଇଛି? 3 ଦେଇଛି। ତ x ଜାଗାରେ ମୁଁ କ'ଣ କଲି? 3 ପକେଇଦେଲି, minus y equal to 4। ତ କ'ଣ ହେଇଯାଉଛି? 3 3 9, minus y equal to 4। ତ ଏଇଠି କ'ଣ ହେଇଯାଉଛି? ମାଇନସ୍ y ଏପଟକୁ ନେଇଗଲି, ପ୍ଲସ୍ 4 ଟା ଏପଟକୁ ଆଣିଲି। ତ 9 minus 4 equal to y। ତ ଏଇଠି ମୁଁ ଲେଖିପାରିବି y equal to କ'ଣ? 9 ରୁ 4 ଗଲେ 5, ଏତିକି ଲେଖିପାରିଲି। ତ ଏଇଠି କ'ଣ x ଆସିଲା 3, y ଆସିଲା 5। ତ ଦୈର୍ଘ୍ୟ କେତେ ଦେଇଛି? X plus 4। ତ x plus 4। ତ ଏଇଠି କ'ଣ ଲେଖିପାରିବି? ତମର x ଦେଇଛି 3 ଆଉ y ତ ନାହିଁ, ଏଇଟା 4, x plus 4 ବହୁତ, ତା ଅର୍ଥ ହଉଛି 3 ପ୍ଲସ୍ 4 କେତେ ହେଇଗଲା? 7 ସେଣ୍ଟିମିଟର। ତ ଏଇଠି ତମେ କହିପାରିବ ବାହୁତ୍ରୟର ଦୈର୍ଘ୍ୟ ହଉଛି 7 ସେଣ୍ଟିମିଟର। ଏତିକି ବୁଝିପାରୁଛ? ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।